ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁ ଓଡ଼ିଶା ହୋମଗାର୍ଡ଼ରେ ରୋଷେଇ ଟ୍ରେଡ୍ ରହିଛି, ତ ରୋଷେଇ ଟ୍ରେଡ୍ ପାଇଁ କ'ଣ କ'ଣ ସବୁ ଉପରେ ଫୋକସ୍ କରିବେ, କେମିତି ନିଜକୁ ପ୍ରିପେୟାର କରିକି ଯିବେ ଆଉ କେଉଁ ଭୁଲଟା କରିବେ ନାହିଁ, ସେ ଯଦି ଭୁଲ କରିବେ ତାହେଲେ ସେମାନେ ଇମ୍ପ୍ରେସ୍ ହେବେ ନାହିଁ। ତ କେମିତି ରୋଷେଇ କରିକି ଇମ୍ପ୍ରେସ୍ ବନେଇବ, କେମିତି କ୍ୱାଲିଫାଏ ହେବ, ସେ ବିଷୟରେ ଆମେ ଏଠାରେ ଡିସ୍କସନ୍ କରିବା। କ'ଣ କ'ଣ ଜିନିଷ ସବୁ ନେଇକି ଯିବ, ତା ଉପରେ ବି ଆମେ ଡିସ୍କସନ୍ କରିବା। ଓକେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏ ଯାଏଁ କମ୍ପ୍ଲିଟ୍ ହେଇନି, ଟ୍ରେଡ୍ ଟେଷ୍ଟ ଗୁଡ଼ାକ ରହିଛି, ସେସବୁ ଆମେ ଏଠାରେ ଡିସ୍କସନ୍ କରିବା। ତା ସହିତ କାଲିକୁ ମାଲକାନଗିରିରେ ଅଛି ନା କୁକିଂ? ହଁ, କାଲି ଅଛି, କାଲି 23। ତ ସମସ୍ତେ କେମିତି ନିଜକୁ ପ୍ରିପେୟାର କରିବେ କୁକିଂରେ, ତ ଏଠାରେ ସବୁକିଛି ଗାଇଡ଼ କରିବେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆରେ ଭିଜିଟ୍ କରୁଛନ୍ତି, ତ ସମସ୍ତେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ଜମାରେ ବି ଭୁଲିବେନି। ଜଲ୍ଦି ସେ ଅନ୍ କରିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କୁକିଂ ଟ୍ରେଡ୍। କୁକିଂ ଟ୍ରେଡ୍ ମାନେ କ'ଣ? ରୋଷେଇ କରିବା, ହଁ ନା ନାହିଁ? ରୋଷେଇ କରିବା। ତ କ'ଣ କ'ଣ ସେମାନେ ସେଇଠି ଟାସ୍କ ଦେବେ, କେଉଁ କେଉଁ ଜିନିଷ ବନେଇବ ସେଇଠି ସେମାନେ କହିବେ। ତ ଫିର୍ ବି ବେଟର୍ ହେବ କିଛି ଜିନିଷ ନେଇକି ପଳେଇବ। ମସଲା ସାମାନ ତ ସେଇଟା ସବୁ ନେଇକି ଯିବ। ଓକେ, କ'ଣ କ'ଣ ନେଇକି ଯିବ ମୁଁ ଲାଷ୍ଟରେ ସବୁ କିଛି ଜଣେଇବି। ତ ପ୍ରଥମେ ଆମେ ଟିକେ ଦେଖିନେବା କୁକିଂ ଟ୍ରେଡ୍ କାମ କ'ଣ ରହିବ। ମେନ୍ କରି କ'ଣ ଭାତ, ଡାଲି, ତରକାରୀ ପକାଇବା, ଏଇସବୁ ଜାଣିବା ତ ନିହାତି ଦରକାର। କେମିତି ପାଣି ଆଗରେ ପକାଇବେ ନା ପାଣି ସହିତ ଚାଉଳ ମିକ୍ସ କରିକି ଧୋଇବେ, ସେସବୁ କେମିତି କଲେ ବେଟର୍ ହେବ, ସେସବୁ ସେମାନେ ପଚାରି ପାରନ୍ତି ସେଇଠି। ଦେନ୍ ତରକାରୀ ପାଇଁ ପନିପରିବା କାଟିବା, ସଫା ରଖିବା, ଯାହା ଯେଉଁଠି ରୋଷେଇ କରୁଥିବ ତାର ବ୍ୟାକଗ୍ରାଉଣ୍ଡ ସବୁ କ୍ଲିନ୍ ଥିବା ଦରକାର। ଦେନ୍ ରୋଷେଇ ଘର ଓ ବାସନ ସଫା ରଖିବା ଦରକାର। ଯାହା ଯାହା ସେଇଠି ରୋଷେଇ କରୁଥିବ ତାକୁ ବି ନିଟ୍ ଆଣ୍ଡ କ୍ଲିନ୍ ରଖିଥିବ। ଖାଦ୍ୟ ସ୍ୱଚ୍ଛତା ରକ୍ଷା କରିବା, ଗ୍ୟାସ୍ ଚୁଲା ସଠିକ୍ ଭାବେ ବ୍ୟବହାର କରିବା, ଖାଦ୍ୟ ଠିକ୍ ଭାବେ ପରିବେଷଣ କରିବା। ଦେନ୍ ସମୟ ମଧ୍ୟରେ କାମ ଶେଷ କରିବା, ସମୟ ମଧ୍ୟରେ କାମ ଶେଷ କରିବା। ଏଇସବୁ ହେଉଛି କ'ଣ କୁକିଂର ମେନ୍। ସିଲିଣ୍ଡର କେମିତି ଅନ୍ କରିବେ, ଅଫ୍ କରିବେ, କେମିତି ଗ୍ୟାସ୍ ଲଗେଇବେ, ତା ପାଇଁ କେମିତି ସେଫ୍ଟି, ଆଉ କେତେବେଳେ ଗ୍ୟାସ୍ ସିଲିଣ୍ଡର ସରିଯିବ ତ କେମିତି ଲଗାଯାଏ, ଏଇଗୁଡ଼ାକ ବେସିକାଲି କିଛି ପଚାରିଲେ ପଚାରିବେ। ତ ଦେଖିବା, ଗୋଟେ ଗୋଟେ କୋଶ୍ଚିନ୍ କରିକି ଦେଖିନେବା। ତାପରେ ଲାଷ୍ଟରେ ଯାହା ଯାହା ବି ରହିବ ସେ ସବୁ କିଛି ମୁଁ ଲାଷ୍ଟରେ ଜଣେଇବି କେମିତି କ'ଣ କ'ଣ ସବୁ ଜିନିଷ ନେଇକି ଯିବ। ଓକେ, କୁକିଂ ବା କିଚେନ୍ ହେଲ୍ପରର ମୁଖ୍ୟ କାମ କ'ଣ? କିଚେନ୍ ହେଲ୍ପରର କାମ କ'ଣ? ଖାଦ୍ୟ ପକାଇବା, ରୋଷେଇ ଘର ସଫା ରଖିବା ଓ ସ୍ୱଚ୍ଛତା ମାନି କାମ କରିବା। ଏଇଟା ହେଉଛି କିଚେନ୍ ହେଲ୍ପରର ମୁଖ୍ୟ କାମ। ରୋଷେଇ ଘରେ ସଫାସଫି କାହିଁକି ଜରୁରୀ? ସଫା ଥିବା ନିହାତି ଦରକାର। ସଫାସଫି ରହିଲେ ରୋଗ ହୁଏ ନାହିଁ ଏବଂ ଖାଦ୍ୟ କ'ଣ ସୁରକ୍ଷିତ ରହେ ଆଉ ଖାଇବାକୁ ଭଲ ଲାଗେ। ରୁମ୍ ହିଁ ଅପରିଷ୍କାର ଥିବ ତାହେଲେ କାହାକୁ ଭଲ ଲାଗିବ ଖାଇବାକୁ କହିଲ? ଦ ନେକ୍ସଟ କ୍ୱେଶ୍ଚିନ୍, ଆପଣ କେଉଁ କେଉଁ ସାଧାରଣ ଖାଦ୍ୟ ପକାଇ ପାରିବେ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେମାନେ ଏଇଟା ପଚାରି ପାରନ୍ତି, ପଚାରି ପାରନ୍ତି ନାହିଁ, ଏଇଟା ପଚାରିବେ। କ'ଣ? ଆପଣ କେଉଁ କେଉଁ ସାଧାରଣ ଖାଦ୍ୟ ପକାଇ ପାରିବେ ବା କ'ଣ କ'ଣ ରୋଷେଇ କରିପାରିବ, କ'ଣ କ'ଣ ଜାଣିଛ, ଏମିତି ପଚାରନ୍ତି। ତ କହିବ ବେସିକାଲି ଏଇଟା ତ ଭାତ ସମସ୍ତେ ଜାଣିଥିବ, ଭାତ କହିବ, ଡାଲି, ତରକାରୀ, ରୋଟି ବନେଇବା ତ ଆସିଥିବା ଦରକାର, ରୋଟି ଏବଂ ଚା। ଏଇଟା ହେଉଛି ମେନ୍। ଭାତ, ଡାଲି, ତରକାରୀ, ରୋଟି ବନେଇବା, ଦେନ୍ ଚା ବନେଇବା, ଏଇଟା ହେଉଛି ଇମ୍ପୋର୍ଟାନ୍ସ ନା ନାଇଁ? ଏଗୁଡ଼ାକ କେତେବେଳେ VIP ଆସିବେ ସେତେବେଳେ ସର୍ଭ କରିବାକୁ ପଡ଼ିବ, ପୁଣି ଅଫିସରେ ଉଚ୍ଚ ଅଧିକାରୀମାନଙ୍କୁ ବି ଦେବାକୁ ପଡ଼ିବ। ଏ ଚା ହେଉଛି ଇମ୍ପୋର୍ଟାନ୍ସ, ରୋଟି ରାତିରେ ତ ଇମ୍ପୋର୍ଟାନ୍ସ ନା ନାଇଁ? ଏଗୁଡ଼ାକ ଜାଣିଥିବା ଦରକାର। ପୁଣି ଚିକେନ୍, ମଟନ୍ ଏଗୁଡ଼ାକ ରୋଷେଇ କରିପାରିବ ନା ନାହିଁ, ଏମିତି ବି ପଚାରନ୍ତି। ତ ଗାର୍ଲସମାନଙ୍କ ଠାରୁ ଅଧିକା ତ ବଏଜ୍ ମାନେ ଅଧିକା ଜାଣିଥିବେ ମେ ବି, ତ ଜାଣିଛୁ କହିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଖାଦ୍ୟ ପକାଇବା ପୂର୍ବରୁ କ'ଣ କରିବା ଉଚିତ? ଖାଦ୍ୟ ମାନେ ରୋଷେଇ କରିବା ପୂର୍ବରୁ କ'ଣ ଥିବା ଦରକାର, କେମିତି ଥିବା ଦରକାର? ହାତ ଧୋଇବା ଆଉ ପନିପରିବା ଗୁଡ଼ାକ, ସବଜି ମାନେ ପନିପରିବା ଗୁଡ଼ାକ ସଫା ରଖିବା, ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଏଇଟା ହେଉଛି ରୋଷେଇ କରିବା ପୂର୍ବରୁ ଯାହା ବେସିକ୍ କାମ ଗୁଡ଼ାକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଗ୍ୟାସ୍ ଚୁଲା ଗ୍ୟାସ୍ ଚୁଲା ବ୍ୟବହାର ସମୟରେ କେଉଁ ସାବଧାନତା ନେବେ? ସବୁ ଟ୍ରେଡ଼୍ରେ ଏଇଟା ହେଉଛି ଇମ୍ପୋର୍ଟାନ୍ସ, କେମିତି ତା ପ୍ରତି ସାବଧାନତା ରହିବ, ବୁଝିପାରିଲେ ତ? ଗ୍ୟାସ୍ ଚୁଲା ବ୍ୟବହାର ସମୟରେ କେମିତି ନିଜକୁ ସୁରକ୍ଷିତ ରଖିବେ ବା କେମିତି ସାବଧାନତା ନେବା ଦରକାର। ଗ୍ୟାସ୍ ଲିକ୍ ଯାଞ୍ଚ କରିବା, ଲିକେଜ୍ ହେଉଥିବ ବେଳେବେଳେ, ତ ସେଇଟା ଚେକ୍ କରୁଥିବା ଦରକାର। ଆଗ ନିୟନ୍ତ୍ରଣରେ ରଖିବା ଓ କାମ ଶେଷରେ ଗ୍ୟାସ୍ ବନ୍ଦ କରିବା। ଯେତେବେଳେ ରୋଷେଇ ସରିଯିବ, ସରିଗଲା ପରେ ଅଫ୍ କରିକି ଯିବାକୁ ପଡ଼ିବ। ଚୁଲା ତ ଅଫ୍ କରିବ, ତା ସହିତ ଗ୍ୟାସ୍ ସିଲିଣ୍ଡର ତଳେ ଥିବ, ଅଫ୍ ଅନ୍ ଅଫ୍ ଅନ୍, ତାକୁ ଅଫ୍ କରିବାକୁ ପଡ଼ିବ। ଦେନ୍ ବାସି ଖାଦ୍ୟ କାହିଁକି ଖାଇବା ଉଚିତ ନୁହେଁ? ବାସି ଖାଦ୍ୟରେ ଜୀବାଣୁ ଥାଏ, ତା ରୋଗ କରାଇପାରେ। ତେଣୁକରି ବାସି ଖାଦ୍ୟ ଆମେ ଖାଇବା ନାହିଁ। ଦେନ୍ କିଚେନ୍ ହେଲ୍ପରର କାମ କ'ଣ କ'ଣ, କ'ଣ କ'ଣ କରିପାରିବ? ସବଜି କାଟିବା ବା ପନିପରିବା କାଟିବା, ବାସନ ଧୋଇବା, ରୋଷେଇ ଘର ସଫା କରିବା ଓ କୁକ୍କୁ ସାହାଯ୍ୟ କରିବା। ଏଇସବୁ ଜିନିଷ ହେଉଛି କ'ଣ କିଚେନ୍ ହେଲ୍ପରର କାମ ଗୁଡ଼ାକ। ଦେନ୍ ରୋଷେଇ ପରିବେଶ। ଦେନ୍ ଦେଖିବା ଖାଦ୍ୟ ପରିବେଷଣ ସମୟରେ କ'ଣ ଧ୍ୟାନ ରଖିବେ। ପରିବେଷଣ ମାନେ ଯେତେବେଳେ ଖାଇବାକୁ ଯେମିତି ବସିଥିବେ, ସେତେବେଳେ ଯିଏ ଦେବ ତାକୁ ପରିବେଷଣ କୁହନ୍ତି। ତ ସେତେବେଳେ କେଉଁ ଉପରେ ଅଧିକା ଧ୍ୟାନ ରଖିବେ? ହାତ ସଫା ରଖିବା, ଖାଦ୍ୟ ଢାଙ୍କି ରଖିବା ଓ ସୁସ୍ଥ ଭାବେ ପରିବେଷଣ କରିବା। ବୁଝିପାରିଲେ? ହାତ ତ କ୍ଲିନ୍ ଥିବା ଦରକାର, ଆଉ ସଫା ଡ୍ରେସ୍ ପିନ୍ଧିଥିବା ଦରକାର, ଆଉ ଯାହା ରୋଷେଇ କରିଥିବ ତାକୁ ଗୋଡ଼େଇକି ରଖିବ, ଆଉ ଯାହା କିଚେନ୍ କ୍ଲିନ୍ ରଖିବ ବା ଯେଉଁଠି ରୋଷେଇ କରୁଥିବ ସେ ରୋଷେଇ କରିବା ଜାଗା କ୍ଲିନ୍ ଥିବା ଦରକାର। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରୋଷେଇ ଘରରେ ସେଫ୍ଟି କିପରି ରଖିବେ? ରୋଷେଇ ଘରେ କେମିତି ସେଫ୍ଟି ରଖିବେ? ଛୁରୀ ସାବଧାନରେ ବ୍ୟବହାର କରିବା, ଦେନ୍ ଗ୍ୟାସ୍ ସଠିକ୍ ଭାବେ ବନ୍ଦ କରିବା ଓ ପାଣି ଭିଜା ଭୂମି ନ ରଖିବା। ଏଇଟା ହେଉଛି କ'ଣ ରୋଷେଇ ଘର ପାଇଁ ସେଫ୍ଟି। ଘର ଭିତରେ ଯଦି ପାଣି ଏପଟ ସେପଟ ହେଇଥିବ, ତାହେଲେ ଖସିକି ପଡ଼ିବାର ବି ସମ୍ଭାବନା ଥାଏ। ଗ୍ୟାସ୍ ଯଦି ସଠିକ୍ ଭାବରେ ବନ୍ଦ କରାଯାଇନଥିବ, ଦେନ୍ ଲିକେଜ୍ ହେବାର ସମ୍ଭାବନା ଥାଏ। ଛୁରୀ ଏପଟେ ସେପଟେ ରଖିବା ଠିକ୍ ନୁହେଁ। ଏଇସବୁ ଉପରେ ସେଫ୍ଟି ଯେଉଁଟା କୁକିଂ ଟ୍ରେଡ୍ ଟେଷ୍ଟରେ କ'ଣ ଦେଖାଯାଏ? ସେମାନେ ଖାସ୍ କରିକି କ'ଣ ଦେଖିବେ? ଜଣେ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କାହିଁକି କରିବେ? ଖାଦ୍ୟ ପକାଇବା କୁଶଳତା, ସଫାସୁଫି, ସମୟ ପାଳନ ଓ ଶିଷ୍ଟାଚାର। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କୁକିଂରେ ସବୁ ଷ୍ଟୁଡେଣ୍ଟସ୍ ଭଲ ରୋଷେଇ ବି କରୁଥିବେ, କିନ୍ତୁ ସେମାନେ କ'ଣ ଫୋକସ୍ କରିବେ, କ'ଣ ସେମାନେ ଦେଖିବେ? ତ ଖାଦ୍ୟକୁ କେମିତି ରୋଷେଇ କରୁଛନ୍ତି, ମାନେ କେମିତି ସେମାନେ ରୋଷେଇ କରୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ କେମିତି ସେମାନେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ଦେନ୍ ଠିକ୍ ଟାଇମ୍ରେ ସେମାନେ ରୋଷେଇ କରିପାରୁଛନ୍ତି ନା ନାହିଁ। ସେମାନେ ଟାଇମିଂ ବି ଦେଇଥିବେ, ସେତିକି ଟାଇମ୍ ଭିତରେ କେଉଁ ଗୋଟେ ଆଇଟମ୍ ବନେଇବାକୁ ଦେଇଥିବେ, ତ ସେଇ ସମୟ ଭିତରେ କିଏ କମ୍ପ୍ଲିଟ୍ କରିପାରୁଛି ତା ଦେଖିବେ। ଦେନ୍ ଟିକେ ସଫା ପୋଷାକ ପିନ୍ଧିଥିବ ଆଉ ପାଣିକୁ ଗୋଡ଼େଇକି ରଖିବ। ଯାହା ବି ରୋଷେଇ ସରିଥିବ କିମ୍ବା ରୋଷେଇ ଇଏ ହେଉଥିବ, ତ ତାକୁ ଗୋଡ଼ା ଗୋଡ଼େଇକି ରଖିବ। ପନିପରିବା ନିଟ୍ ଆଣ୍ଡ କ୍ଲିନ୍, କିଛି ଗୋଟେ ପ୍ଲେଟ୍ କିମ୍ବା କିଛି ଗୋଟେ ଇଏରେ ରଖିବ। ସେଇଭଳି ସେମାନେ ନିଟ୍ ଆଣ୍ଡ କ୍ଲିନ୍ ଥିବା ଷ୍ଟୁଡେଣ୍ଟସ୍କୁ ସିଲେକ୍ଟ କରନ୍ତି। ତ ଏବେ ଦେଖିବା ଆମେ କ'ଣ କ'ଣ ସବୁ ସାମାନ ନେଇକି ଯିବ। ଗ୍ୟାସ୍ ତ ସେଇଟା ନିଜେ ନେବାକୁ ପଡ଼ିବ। ଛୋଟ ଛୋଟ ଗ୍ୟାସ୍ ଅଛି ଯଦି ନେଇକି ପଳାଅ ବ୍ୟାଗ୍ରେ। ଗ୍ୟାସ୍ ନେବେ, ଦେନ୍ ପନିର କିମ୍ବା କ'ଣ ତରକାରୀ କିଛି ବନେଇ ଜାଣିଛନ୍ତି, ତାହେଲେ ପନିପରିବା କିଛି ମିକ୍ସ ନେଇକି ଯିବେ। ଦେନ୍ ମସଲା ସାମଗ୍ରୀ ଯାହା ଯାହା ସବୁ ଦରକାରୀ ସେଇଗୁଡ଼ାକ ନେଇକି ଯିବେ। ଦେନ୍ ପାଣି ଡେକ୍ଚି, ପାଣି ପାଇଁ ସେ ପ୍ଲାଷ୍ଟିକ୍ ସେଗୁଡ଼ାକ ବାଲ୍ଟିରେ ପାଣି ନେବ ନାହିଁ। ଗୋଟେ ଷ୍ଟିଲ୍, ଛୋଟ ଷ୍ଟିଲ୍ ଡେକ୍ଚି ହେଲେ ଚଳିବ, ସେଟାରେ ପାଣି ରଖିବେ, ସେଇଠି ଗୋଡ଼େଇକି ରଖିବେ। ଆଉ ନାଇଫ୍ ନେବେ। ଦେନ୍ ଯାହା ବି ପ୍ଲେଟ୍ ହଉ ଭଲ, ସେମାନେ ଯେତେବେଳେ ଆସିବେ ଚେକ୍ କରିବାକୁ, ସେତେବେଳେ ଗୋଟେ ଭଲ ପ୍ଲେଟ୍ରେ ଯାହା ବି ତରକାରୀ ବନେଇଥିବେ, ଯାହା ବି ତାକୁ ନେଇକି ଦେବେ। ବୁଝିପାରିଲେ? ଏଇସବୁ ହେଉଛି ଇମ୍ପୋର୍ଟାନ୍ସ। ଯାହା ଅଦର ଡିଷ୍ଟ୍ରିକ୍ଟରେ ଯାହା ଯାହା କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କ ଭିତରେ ଯାହା ଯାହା ହେଇଥିଲା ସେ ଅନୁସାରେ କହିଲି। ଆଉ ଜଣେ ଜଣଙ୍କର ତ ବିଲକୁଲ ଚେକ୍ ହିଁ କରନ୍ତିନି।
ବୁଝିପାରିଲେ ତ? ଟ୍ରାଏ କର ସମୟ ଭିତରେ କମ୍ପ୍ଲିଟ୍ କରିବାକୁ ଆଉ ନିଟ୍ ଆଣ୍ଡ କ୍ଲିନ୍ରେ ଟିକେ ଭଲ ପୋଷାକ ପିନ୍ଧିକି ଯିବେ। ଓକେ, ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଲା କ'ଣ? କଥାବାର୍ତ୍ତା। କେମିତି କଥାବାର୍ତ୍ତାରେ ସେମାନଙ୍କୁ ଆଟ୍ରାକ୍ଟ କରିପାରିବ, ବୁଝିପାରିଲେ ନା? ତ କଥା ବି ଭଲ କହିପାରୁଥିବା ଦରକାର। ବ୍ୟାକଗ୍ରାଉଣ୍ଡ ଯଦି କ୍ଲିନ୍ ଥିବ, ରୋଷେଇ ଠିକ୍ ଟାଇମ୍ରେ ସରିଥିବ, ରୋଷେଇ ଯଦି ଠିକ୍ ଟାଇମ୍ରେ ସାରୁଥିବ, ଦେନ୍ କଥାବାର୍ତ୍ତା ଭଲ ଥିବ, ତାହେଲେ ମାନିଯାଆନ୍ତୁ ପକ୍କା। ବୁଝିପାରିଲେ ତ? ଏଇଟା ଥିଲା କୁକିଂ ଉପରେ। ଆଉ ଏ ଭିତରେ ଆଉ କିଛି ବି ଯଦି ଡାଉଟ୍ ରହୁଛି କିମ୍ବା କ'ଣ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣାଅ, ମୁଁ ଆନ୍ସର୍ କରିବି। ଓକେ, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲ କରିକି ଆସ। ଆଉ ଗୋଟେ କଥା, ଯେଉଁ ମାଲକାନଗିରିର ଆଜି ଯାହା ଯାହା ହେବ, ଆଜି ଯେଉଁ ସବୁ ରହିଛି ଅଦର ଟ୍ରେଡ଼୍ ଗୁଡ଼ାକ, ସେଇ ଟ୍ରେଡ଼୍ରେ କ'ଣ କ'ଣ ସବୁ ଜିନିଷ ନେଇଥିଲ ନା ସେଇଠି ଦେଲେ, ମୋତେ ଟିକେ କମେଣ୍ଟ କର। ଓକେ, ସେ ଅନୁସାରେ ନେକ୍ସଟ ଯିଏ ଯିଏ ଅଛନ୍ତି ଟ୍ରେଡ଼୍ରୁ, ସେମାନଙ୍କୁ ବି ଆଇଡ଼ିଆ ପଳାଇ ଆସିବ। କାହିଁକି ନା ଅଦର ଡିଷ୍ଟ୍ରିକ୍ଟରେ ସେମାନେ ଆନାଉନ୍ସ କରିଦେଉଥିଲେ କ'ଣ କ'ଣ ସବୁ ସାମାନ ନେଇକି ଯିବା ପାଇଁ। ତ କିଛି ସାମାନ ଦିଆହେବ ନାହିଁ, ନିଜର ନିଜର ସବୁ ସାମାନ ନେଇକି ଆସ ବୋଲି ଆନାଉନ୍ସ କରୁଥିଲେ। ଯେହେତୁ ମାଲକାନଗିରିରେ କିଛି ତା ପାଇଁ କିଛି ସ୍ପେସିଫିକ୍ ସେମାନେ କହିନାହାନ୍ତି କି ନିଜ ନିଜ ସାମାନ ନେଇକି ଆସ, ତ ନେଇକି ଯାଇଥିଲ ନା ସେଇଠି ଦେଲେ ନା କ'ଣ, ସେଇଟା ଟିକେ କ୍ଲାରିଫାଇ କରିବେ ତ। ଓକେ, ସୋ ରହିଲି। ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିକି ଗୋଟେ ପ୍ୟାରା ସେ ଗୋଟେ କମେଣ୍ଟ କରିକି ଯିବେ। ଓକେ, ଆଉ ସ୍ମିତା ଅପଡେଟର ଟେଲିଗ୍ରାମରେ ଜଏନ୍ ହେବାକୁ ଜମାରେ ବି ଭୁଲିବେନି। ସୋ ରହିଲି, ସମସ୍ତଙ୍କୁ ଅଲ୍ the best. Jay Jagannath.